ଗଞ୍ଜାମର ଦିଗପହଣ୍ଡିରେ ଜମି ଦୁର୍ନୀତି ଅଭିଯୋଗ। ଆନ୍ଧ୍ରର ଏକ କମ୍ପାନୀ 500 ଏକର ଜମି ଜବରଦଖଲ କରିଥିବା 40ଟି ଗାଁର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ସ୍ଥାନୀୟ ଲୋକେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି।
ଆନ୍ଧ୍ର କମ୍ପାନୀର ଜବରଦଖଲ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ସହଦେବ ଟିକରପଡ଼ା ପଞ୍ଚାୟତର 500 ଏକର ଜମି ହଡପ ଅଭିଯୋଗ। 40ଟି ଗାଁର ଗୋଚର, ଶ୍ମଶାନ, ଜଙ୍ଗଲ ତଥା ସ୍ଥାନୀୟ ଆଦିବାସୀଙ୍କ ଜମି ଉପରେ ଜୋର ଜବରଦସ୍ତ ଅଧିକାର ବିସ୍ତାର କରିଛି ଆନ୍ଧ୍ର କମ୍ପାନୀ। ଏହାର ପ୍ରତିବାଦ କରି ଗ୍ରାମବାସୀମାନେ ବୁଧବାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଆଦିବାସୀମାନେ ଗଣବିକ୍ଷୋଭ ମାଧ୍ୟମରେ ସରକାରଙ୍କୁ ଜମି ଫେରାଇ ଦେବା ପାଇଁ ଚେତାବନୀ ଦେଇଛନ୍ତି।
ସେଗୁଡ଼ାକ ସବୁ ଯାକ ଜଙ୍ଗଲ ଜମି, ଗାଁ ଗୋଚର, ଗାଁର ଶ୍ମଶାନ, ଏ ପ୍ରକାର ଜମି। ଏବଂ ତା ସହିତ ଆଦିବାସୀମାନେ ଯୋଉ ଶହ ଶହ ବର୍ଷ ଧରି ଜମି ସାଗୁ କରିକିରି ତାଙ୍କ ଗାଁରେ ଚାଷବାସ କରୁଥିଲେ, ସେଗୁଡ଼ାକ ମଧ୍ୟ ସେ ଜବରଦସ୍ତ ଦଖଲ କଲେ।
ଏଥିରେ ମୁଁ ସିଧା କହିବି, ରାଜସ୍ୱ ମନ୍ତ୍ରୀଙ୍କ ହାତ ଅଛି ଏବଂ ଆମ ସ୍ଥାନୀୟ ତହସିଲଦାର ଏବଂ ସବ୍ କଲେକ୍ଟର ମଧ୍ୟ ହାତ ଅଛି। ଆମେ ଦୀର୍ଘ ଦିନ ହେଲା ଜଣାଉଛୁ, 15 ବର୍ଷ ହେଲା ଜଣାଉଛୁ ଆମ ଜମି ହଡ଼ପ ହେଉଛି, ତ ସବ୍ କଲେକ୍ଟର କରୁଛନ୍ତି କଣ?
ଏନେଇ ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ କିଛି କହିବାକୁ ମନା କରିଥିଲେ। କମ୍ପାନୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆଗାମୀ ଦିନରେ ଗଣ ଆନ୍ଦୋଳନ ପାଇଁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ସୁରଜିତା ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।